ହିନ୍ଦୋଳ ଏସ୍ଡିପିଓ ମଳୟ ନାୟକ 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ପଞ୍ଝାରେ ଧରାପଡ଼ିଥିଲେ। ଏ ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଢେଙ୍କାନାଳ ଡିଏସ୍ପି ଅଭିନବ ଡାଳୁଆ 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ୍ ଜାଲରେ ଧରାପଡ଼ିଛନ୍ତି। ପୂର୍ବରୁ ଡାଳୁଆଙ୍କ ନାମରେ ଲାଞ୍ଚ ନେବା ଓ ବେଆଇନ ସମ୍ପତ୍ତି ଠୁଳ ଭଳି ଅନେକ ଅଭିଯୋଗ ହୋଇଆସୁଥିଲା। ଆଉ ଶେଷରେ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ୍ ଜାଲରେ ଧରାପଡ଼ିଛନ୍ତି ଢେଙ୍କାନାଳ ଡିଏସ୍ପି ଅଭିନବ ଡାଳୁଆ। ସୂଚନା ଅନୁଯାୟୀ, ମଙ୍ଗଳବାର ଢେଙ୍କାନାଳ ସଦର ଥାନା ଅଧିକାରୀ ତଥା ନିକଟରେ ଡିଏସ୍ପି ଭାବେ ପଦୋନ୍ନତି ପାଇଥିବା ଅଭିନବ ଡାଳୁଆ ଜଣେ କୋଇଲା ପରିବହନକାରୀ ଟ୍ରକ୍ ମାଲିକଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ୍ ହାତରେ ଧରାପଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟରତ ପୋଲିସ ବାବୁଙ୍କର ବଢୁଛି ଲାଞ୍ଚ ନେବାର ଲାଳସା। ଗତ 3 ମାସ ମଧ୍ୟରେ ଦୁଇ ଜଣ ଡିଏସ୍ପି ପାହ୍ୟାର ଅଧିକାରୀ ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିବା ପରେ ଏବେ ବିଭାଗୀୟ କାର୍ଯ୍ୟର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟ ସରକାର 5ଟି ଅଧୀନରେ ଯାଉଥିବା ମୋ ପୋଲିସ ଏଭଳି ଲାଞ୍ଚ କାର୍ଯ୍ୟକୁ ନେଇ ସାଧାରଣରେ ଦୃଢ଼ ନିନ୍ଦା କରାଯାଉଛି।
ଜଣାପଡ଼ିବ, ଠିକରେ ଜଣାପଡ଼ିବ।
ଆଚ୍ଛା, ଆପଣଙ୍କ ମିଛ ଘଟଣା ଫସେଇ ଦିଆଯାଇଛି।
ମିଛରେ ଆଜ୍ଞା। ସାର୍, ଆଜ୍ଞା, ଏଇଟା ଗୋଟେ ଷଡ଼ଯନ୍ତ୍ର କରି ଫସେଇଛନ୍ତି କି? ଷଡ଼ଯନ୍ତ୍ର କରି ଫସେଇଛନ୍ତି?
ହଁ।
ସାର୍, କାହିଁକି ଏମିତି କରିଛନ୍ତି?
ଜାଣିଥିବେ।
ତାମାନେ ଆପଣଙ୍କ ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି, ବିଧିବଦ୍ଧ ଷଡ଼ଯନ୍ତ୍ର।
ବାହାରକୁ ସେମାନେ ଦେଇଦେବେ, ସାଇଡ୍ ଦେଇଦେବେ, ସାଇଡ୍ ଦେଇଦିଅ, ମୁଁ
ହଁ, ସାଇଡ୍।
ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।